ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଇଏ ବୁଲୁନି ତ ଆଉ ଇଏ ବେଶୀ ବୁଲିବା। ଏ ହେ ଭାଇରେ, ଆଜ୍ଞା ନମସ୍କାର। ଯେବେଠୁ ଆଜ୍ଞା ଇଏ ନେଟ୍ ପ୍ୟାକ୍ ଆପଣମାନେ ପକେଇଛନ୍ତି, ୟୁଟ୍ୟୁବ୍ ଛାଡ଼ିକି ଯାଉନାହାନ୍ତି। ଭଲ କଥା, ଦେଖନ୍ତୁ ସବୁ ଭଲ ଯେ, କିନ୍ତୁ ଗୋଟେ କଥା ମୁଁ ଖାଲି ପଚାରିଥାନ୍ତି ଆପଣଙ୍କୁ ଯେ ମାନେ ନେଟ୍ ଫ୍ରି ନେଟ୍ ନା ପଇସା କଟୁଛି? କଟୁ, କିଛି ଅସୁବିଧା ନାହିଁ, କିନ୍ତୁ ଆଜ୍ଞା ଦେଖନ୍ତୁ ହେଲା। ଆଚ୍ଛା, ଆପଣମାନଙ୍କ ଲାଗି ସ୍ପେଶାଲ ଓଡ଼ିଆ ଆଉ ହିନ୍ଦୀ ଲୋକଙ୍କ के लिए हिंदी में କଥାବାର୍ତ୍ତା करूंगा। ତ ଆଜ୍ଞା କଥାବାର୍ତ୍ତା क्या हुआ ନା, ଏକ ବାର ଏକ ଲୋକ ତା ଘର ପଛପଟେ ଏକ ଗଧ ବାନ୍ଧିଆ। ଗଧ ମାନେ बुझते हैं तो, ଯାହାର ଶିଙ୍ଗ नहीं होता है, ଏମିତି ଚାଲତା है, ଘୋଡ଼ା ଭଳିକା ଦେଖା जाता है। ଗଧ ବାନ୍ଧିଆ, ଗଧ ଉପରେ ଲେଖ ଦିଆ କି ଯିଏ କଥା ମାଧ୍ୟମରେ ମୋ ଗଧର ମୁଣ୍ଡ ହଲା ଦେଗା ତାକୁ ଲକ୍ଷେ ଟଙ୍କା ପ୍ରାଇଜ୍। ମାନେ ତମେ ଯାହା ବି ତା କାନରେ କହିବା କଥା ବୋଲ, କିନ୍ତୁ ତମ କଥା ଶୁଣିକିରି ମୋ ଗଧ ଖାଲି ଏମିତି ଏମିତି କରିଦେଗା, ତାହେଲେ ଲକ୍ଷେ ଟଙ୍କା। କିନ୍ତୁ ଏଣ୍ଟ୍ରି ଫିସ୍ 100 ଟଙ୍କା। भाई जो पाता है वो ଲକ୍ଷେ ଟଙ୍କା जीतने के लिए ଗଧ କାନ ପାଖକୁ जाता है, ଫୁସଫୁସ कहता है ଆଉ आता है, 100 ଟଙ୍କା ଦେଇକିରି କାନ ମୁଣ୍ଡ ଆଉଁସି ଆଉଁସି। ଏମିତି 3-4 ବର୍ଷ हो गया। ଗଧ ମାଲିକ ଗୋଟେ ମହଲା କୋଠା ବନା ଦିଆ, ସେକେଣ୍ଡ ମହଲା କୋଠା ବନା ଦିଆ, ଥାର୍ଡ ମହଲା କୋଠା ବନା ଦିଆ, ଲେକିନ କେହି କାହା କଥାରେ ଗଧ ମୁଣ୍ଡ ହଲାୟା नहीं। ମୁଁ ଦିନେ जा रहा था ବୋଇ ବାଟ ଦେଇକିରି, ମୁଁ ମନେ ମନେ ଚିନ୍ତା किया ना, कोशिश करेगा तो क्या खराब होगा। डायरेक्ट ଗଧ ପାଖକୁ गया, ଗଧ କାନରେ ବୋଲା। ଭାଇ ସେ ଗଧ ପୁରା ଏମିତି ଥା, ମତେ ଦେଖା ଏମିତି ମୁଣ୍ଡ ହଲା ଦିଆ। ଆଉ ଯେମିତି ମୁଣ୍ଡ ହଲା ଦିଆ, ଗଧ ମାଲିକ ତା ଘର ପଛକୁ ମତେ ଡାକିକିରି ନିଆ। ମୁଁ ତାକୁ 100 ଟଙ୍କା ଦିଆ, ମୁଁ ବୋଲା ଲକ୍ଷେ ଟଙ୍କା ଦଉ ମେରା ନା, ବୋ ବୋଲା ଲକ୍ଷେ କ'ଣ, ତମେ 2-3 ଲକ୍ଷ ଟଙ୍କା ନେଇଯାଅ। ଭାଇ ପିଲାଦିନୁ ମୋ ଗଧର ବେକ ଭଙ୍ଗା, ତୁମେ ଏମିତି କ୍ୟା ବୋଲା ଗଧ କାନରେ, ତମ କଥା ଶୁଣିକିରି ମୋ ଗଧ ମୋର ମୁଣ୍ଡ ହଲା ଦିଆ। मैं बोला मैं ବେଶୀ କିଛି କଥା ପଚାରା ନାହିଁ ସେ ଗଧକୁ, ଖାଲି ଏତିକି ଗଧ କାନରେ ବୋଲା, ଓଡ଼ିଶା में ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଞ୍ଚିଥିବା ଯାଏଁ ଆଉ कोई जीतेगा ବୋଲା ଚାନ୍ସ ନାହିଁ। ଆଜ୍ଞା ଯଦି ଆପଣମାନେ ଚାହୁଁଛନ୍ତି ଆଉ କିଛି କଥା ଶୁଣିବା ପାଇଁ, ତାହେଲେ ଆକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।